ଧର୍ମଶିଳା ପିତା ରାଜା ଅଶ୍ୱପତି। ଦିନ ପରେ ଦିନ ଯେବେ ଗଲା ବିତି, ବାଳିକା ସାବିତ୍ରୀ ହୋଇଲେ ଯୁବତୀ। ଖୋଜିଲେ ରାଜନ ବର ଉତ୍ତମ ଅତି, କେଉଁ ରାଜା ପୁଅ ହେବ ସାବିତ୍ରୀ ପତି, କେଉଁ ରାଜା ପୁଅ ହେବ ସାବିତ୍ରୀ ପତି।
ହିନ୍ଦୁ ଧର୍ମର ନାରୀମାନେ ବର୍ଷକ ମଧ୍ୟରେ ବିଭିନ୍ନ ବ୍ରତ ପାଳନ କରିଥାନ୍ତି। ବ୍ରତଗୁଡ଼ିକ ମଧ୍ୟରୁ ସାବିତ୍ରୀ ବ୍ରତ ଅନ୍ୟତମ। ବ୍ରତର ଅର୍ଥ ହେଲା ସଂକଳ୍ପବଦ୍ଧ ହେବା। ଦୈନନ୍ଦିନ ଜୀବନଚର୍ଯ୍ୟାରେ ନିଜ ମଧ୍ୟରେ ଥିବା ସଦ୍ଗୁଣକୁ ଅଭ୍ୟାସରେ ପରିଣତ କରିବାକୁ ବ୍ରତ କୁହାଯାଏ। ଏହି ବ୍ରତଗୁଡ଼ିକ ପଞ୍ଚମୂଲ୍ୟବୋଧଯୁକ୍ତ। ତାହା ହେଲା ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଓ ଅହିଂସା। ମହାଭାରତ ମହାକାବ୍ୟର ବନପର୍ବରେ ସାବିତ୍ରୀ ଉପାଖ୍ୟାନ କଥା ବର୍ଣ୍ଣିତ ଅଛି। ମଦ୍ରଦେଶର ମହାରାଜା ଅଶ୍ୱପତିଙ୍କର ଏକମାତ୍ର ଅଲିଅଳି କନ୍ୟା ଥିଲେ ସାବିତ୍ରୀ। ସେ ଗୁଣରେ ଯେପରି ଚରିତ୍ରଯୁକ୍ତ ଥିଲେ, ଜ୍ଞାନରେ ମଧ୍ୟ ସେହିପରି ବୁଦ୍ଧିମତୀ ଥିଲେ। ତାଙ୍କ ଗୁଣ ଚରିତ୍ରରୁ ଆଜିର ସମାଜର ନାରୀମାନେ ବହୁ କିଛି ଶିଖିବା ଉଚିତ। ସାବିତ୍ରୀ ସର୍ବସ୍ୱ ହରାଇଥିବା ଶଲ୍ୟ ଦେଶର ନ୍ୟାୟପରାୟଣ ଅନ୍ଧରାଜାଙ୍କର ଏକମାତ୍ର ପୁତ୍ର ସତ୍ୟବାନଙ୍କୁ ମନରାଜି କରି ବିବାହ କରିଥିଲେ। ସତ୍ୟବାନଙ୍କର ଆୟୁଷ କମ୍ ଥିବା ଜାଣି ମଧ୍ୟ ସେ ତାଙ୍କୁ ବିବାହ କରିଥିଲେ। ସର୍ବଦା ପତିଙ୍କ ପାଖେ ପାଖେ ରହି ସବୁ କ୍ଷେତ୍ରରେ ସ୍ୱାମୀଙ୍କୁ ସାହାଯ୍ୟ କରୁଥିଲେ। ସତ୍ୟବାନ ମଧ୍ୟ ଅର୍ଦ୍ଧାଙ୍ଗିନୀ ସାବିତ୍ରୀଙ୍କୁ ଯଥାମାନ୍ୟ ବ୍ୟବହାର ଦେଉଥିଲେ। ଏଥିରୁ ଆମ ଭାରତୀୟ ସଂସ୍କୃତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ସୁସମ୍ପର୍କର ସମ୍ୟକ ପରିଚୟ ମିଳିଥାଏ। ଶେଷରେ ପତିବ୍ରତା ସାବିତ୍ରୀଙ୍କ ନିଷ୍ଠା ଆଗରେ ଧର୍ମରାଜ ମଧ୍ୟ ପରାସ୍ତ ହୋଇଥିଲେ। ସେଇଥିପାଇଁ ତ କୁହାଯାଇଛି, ସତୀତ୍ୱ ପତିବ୍ରତା ଶକ୍ତି ମୃତ୍ୟୁକୁ ଗଲା ଆଜି ଜିତି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଭାରତବର୍ଷର ସନାତନ ଧର୍ମର ନାରୀମାନେ ଉପବାସ ରହି ମନ୍ଦିରରେ ପୂଜାପାଠ ପୂର୍ବକ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏହି ଦିନ ସକାଳୁ ସକାଳୁ ପତିବ୍ରତା ନାରୀମାନେ ସ୍ନାନାଦି ନିତ୍ୟକର୍ମ ସାରି ଆମ୍ବ, କଦଳୀ, ଖଜୁରୀ ଆଦି ବିଭିନ୍ନ ଫଳ, ଦୁବ ବରକୋଳି ପତ୍ର, ହଳଦୀ ରଙ୍ଗର ସାତକ୍ଷୀୟ ଗୁନ୍ଥା ସୂତା, ନୂଆ ଶାଢ଼ୀ, ସିନ୍ଦୁର, ଶଙ୍ଖା ଆଦି ନେଇ ମନ୍ଦିରକୁ ଯାଇ ପୂଜାପାଠ କରି ଦକ୍ଷିଣ ବାହୁରେ ବ୍ରତ ପିନ୍ଧିଥାନ୍ତି। ଏହାପରେ ସ୍ୱାମୀ ସମେତ ଘରର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରି ଫଳ ଆହାର କରିଥାନ୍ତି। ବାସ୍ତବେ ସନାତନ ଧର୍ମରେ ଏହି ପରମ୍ପରା ଅବର୍ଣ୍ଣନୀୟ। ଏହିସବୁ କଥାବସ୍ତୁରୁ ଆମକୁ ଏହି ଶିକ୍ଷା ମିଳେ ଯେ ସ୍ୱାମୀ ସ୍ତ୍ରୀର ମଧୁର ସମ୍ପର୍କ ଯଦି ଦୃଢ଼ ଥାଏ, କେହି ମଧ୍ୟ ଅନ୍ତରାୟ ସୃଷ୍ଟି କରିପାରିବେ ନାହିଁ। ଆପଣମାନେ ଶୁଣୁଥିଲେ ସାବିତ୍ରୀ ବ୍ରତ ପାଳନର ଉଦ୍ଦେଶ୍ୟ। ମୁଁ ଉପସ୍ଥାପନା କରୁଥିଲି Jitendra Kumar Panda, Radio Garden 90.4।
ରାଜା ହେଲେ ଚିନ୍ତିତ, ମିଳିଲେନି ପାତ୍ର, ବାଛି ନେଲେ ସାବିତ୍ରୀ ନିଜ ଚଲା ପଥ। ରାଜା ହେଲେ ଚିନ୍ତିତ, ମିଳିଲେନି ପାତ୍ର, ବାଛି ନେଲେ ସାବିତ୍ରୀ ନିଜ ଚଲା ପଥ।